COVID-19 outbreak and how it started in Odisha and completely how it started, right? ତ ପ୍ରଥମେ ମୁଭିଂ ଫରୱାର୍ଡ଼ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି କି ଓଡ଼ିଶାରେ ଏହା ଏବେ କରେଣ୍ଟଲି ଆମର କୋଭିଡ଼-19 ବହୁତ ଜୋରରେ ବ୍ୟାପିଛି। ଆମେ ଦେଖୁଛନ୍ତି ଏବେ ଆମର ଏହି ଚ୍ୟାନେଲ୍, ଯାହାର ନାଁ ହେଲା ଓଡ଼ିଶା ଚାଟଶାଳୀ। ଆଣ୍ଡ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ସିଓରଲି ଭାବରେ ଯାଇକି ତଳେ ସବସ୍କ୍ରାଇବ୍ କରିଦେଇପାରିବେ ଏଇଭଳି ସବସ୍କ୍ରାଇବ୍ର ବଟନ୍କୁ ଦବାଇକି। ତ ଏବେ ତ ସ୍ଥିତି ଗମ୍ଭୀର ହୋଇସାରିଛି already in Odisha and as well as in India. ତ ଏଇ ଫଟୋର ମତଲବ ଥିଲା କି ଆପଣମାନଙ୍କର ଇଣ୍ଡିଆରେ ବି ବହୁତ ଖରାପ ଅଛି ସ୍ଥିତି ଆଉ ଓଡ଼ିଶାରେ ମଧ୍ୟ। ତ ପ୍ରଥମେ ମୁଭିଂ ଫରୱାର୍ଡ଼ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଇଣ୍ଡିଆରେ ଟୋଟାଲ୍ ଇଣ୍ଡିଆର ପପୁଲେସନ୍। ଏବେ ମୁଁ ଏଇଠି ପାଇଛି, ଯେଉଁଟାକି ହେଉଛି worldometers.info। ତ completely I believed in the data. ଯେଉଁ ଡାଟାଟି ମୋ ପାଖରେ ଅଛି, ତ ସେଇ ଡାଟାକୁ ପାଇକି ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଆପଣଙ୍କୁ ଯଦି ଅନ୍ୟ କିଛି ମିଳିବ, ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ପ୍ରଥମେ ମୁଭ୍ କରୁଛି, ଆପଣଙ୍କୁ ଜଣାଉଛି କି ଇଣ୍ଡିଆରେ ଟୋଟାଲ୍ ପପୁଲେସନ୍ କେତେ। ଦେଖନ୍ତୁ, 1.31 billion 380 million 004,385, ଠିକ୍ ଅଛି। ଦେନ୍ ମୁଭିଂ ଫରୱାର୍ଡ଼ କରିବା ଆମର ହିଁ ଏଇଟା। ତ ଏବେ ଆସନ୍ତୁ କୋଭିଡ଼-19 ଭିତରକୁ ଯିବା। କୋଭିଡ଼-19 ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଏହି ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଏହା ହେଲା WHO, World Health Organization report, ଯେଉଁଟାକି 19 ଜୁଲାଇ 2020ର 5:30 ପର୍ଯ୍ୟନ୍ତ ଜିଏମ୍ଟିରେ ଏହା ନିଆଯାଇଛି। ତ ଏପର୍ଯ୍ୟନ୍ତ ଏଥିରେ କମ୍ପ୍ଲିଟଲି 14 ମିଲିୟନ୍ ଲୋକମାନେ ଅଲରେଡ଼ି ମାନେ ଏଥିରେ ଅଲରେଡ଼ି ସର୍ଭ କରିସାରିଲେଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। କନଫର୍ମ କେସେସ୍ ବାଇ ସେତିକି, କନଫର୍ମ ଡେଥ୍ ଅଲରେଡ଼ି ହେଇସାରିଲାଣି 5,97,583। ଏ ସହିତ ଏହା 216ଟି କଣ୍ଟ୍ରିରେ ଅଲରେଡ଼ି ବ୍ୟାପି ସାରିଲାଣି। ଏହା ହେଲା ଗୋଟେ ଫଟୋ, ଯେଉଁଟାକି ଗୁଗଲରୁ ଆସିଛି କୋଭିଡ଼-19ର ଆଉଟବ୍ରେକ୍ ହିସାବରେ। ଆପଣ ଦେଖିପାରୁଥିବେ କି ଇଣ୍ଡିଆର ମାନେ ବହୁତ ଜାଗାରେ ଏହା ହେଲା ଯେଉଁଠି ବଡ଼ ଅଛି। ଆପଣ ଦେଖିପାରୁଥିବେ ଏହି ଲୋକେସନ୍ଟି, ଏଇଟା ମହାରାଷ୍ଟ୍ର। ଦେନ୍ ଏଇଭଳି ଭାବରେ ବହୁତ ଜାଗାରେ ଆପଣମାନଙ୍କୁ ଛୋଟ ଛୋଟ ଆର୍ଟିକଲ୍ସ ଓଡ଼ିଶାର ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଉ ତାମିଲନାଡ଼ୁ, କର୍ଣ୍ଣାଟକାର ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ବହୁତ ସାରା ଜାଗା ଅଛି, ଯେଉଁ ଜାଗା କି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ବିହାରର ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆର ମଧ୍ୟପ୍ରଦେଶ ଦେଖିପାରୁଥିବେ। ଦେନ୍ ଏପଟେ ଆପଣଙ୍କର ବହୁତ ସାରା ଜାଗା ପଞ୍ଜାବର ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀର ଉପରେ ଅଛି। ତ ଆସନ୍ତୁ ଅନ୍ୟ ଏକ ବିଷୟରେ ଜାଣିବା। ଏଇଟା ହେଲା କୋଭିଡ଼-19ର କୋରୋନା ଭାଇରସ୍ କେଉଁ ପର୍ଯ୍ୟନ୍ତ ଯାଇଛି। ଏଇଟା ହେଲା କୋଭିଡ଼-19ର ଡ୍ୟାସବୋର୍ଡ଼, ଯେଉଁଟାକି ଅପଡ଼େଟେଡ଼ ହେଇଛି 7:44 PM, ମାନେ ଗତକାଲି ରାତି 7:44ରେ, 19ରେ। ତ ଓଡ଼ିଶାର କନଫର୍ମ କେସେସ୍ ପ୍ରଥମେ ଆପଣମାନେ ଜାଣିନିଅନ୍ତୁ, ଯେଉଁଟାକି ହେଉଛି 17,437ଟି। ଏଥିମଧ୍ୟରୁ ଆକ୍ଟିଭ୍ କେସେସ୍ ଆପଣଙ୍କର 4,863ରୁ 65, 865 ଅଛି। ଆଉ ରିକଭର୍ଡ଼ କେସେସ୍ ଆପଣମାନଙ୍କୁ 12,453ଟି ମିଳିବ। ଆଉ ଡିସିଜ୍ଡ କେସେସ୍ 91। ଦେନ୍ ଇଣ୍ଡିଆର ଟୋଟାଲ୍ 10 ଲକ୍ଷ ଉପରେ ବ୍ୟାପି ଗଲେଣି। 10 ଲକ୍ଷରୁ ଆପଣଙ୍କୁ ଆକ୍ଟିଭ୍ କେସେସ୍ 3 ଲକ୍ଷ ମିଳିଯିବ, 3,74,000। ରିକଭର୍ଡ଼ କେସେସ୍ ଆପଣଙ୍କ ସ୍କ୍ରିନ୍ ବୋର୍ଡ଼ରେ। ଇନଫେକ୍ସନ୍ ସମରି କେମିତି ଦେଖନ୍ତୁ ହୋଇଛି। ଇନଫେକ୍ସନ୍ ମାନେ ବହୁତ ଜୋରରେ ବଢ଼ିବାରେ ଲାଗୁଛି। ଏଇଟା କି କମ୍ପ୍ଲିଟଲି ଓଡ଼ିଶାର ଡିଟେଲ୍ ଆପଣଙ୍କ ପାଖରେ ଏଇଟା ଅଛି। ମାନେ ମୁଁ ବିଲିଭ୍ କରୁଛି ଡାଟା ହିସାବରେ, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତ ପ୍ରକାରର ଡାଟା ଏ ଭିଡ଼ିଓରେ ଦେଖେଇଛି। ତ ଡେ ୱାଇଜ୍ ରିପୋର୍ଟ, ବଟ୍ ଏଇ ରିପୋର୍ଟଟି ଅପଡ଼େଟ୍ ହେଇନି, 18 ଜୁଲାଇ ପର୍ଯ୍ୟନ୍ତ ଏହା ଅପଡ଼େଟେଡ଼ ହେଇଛି। ଏହି ରିପୋର୍ଟଟି ମୁଁ କମ୍ପ୍ଲିଟଲି ଓଡ଼ିଶା ଷ୍ଟେଟ୍ ଡ୍ୟାସବୋର୍ଡ଼ରୁ ହିଁ ନେଇଛି। ଆପଣମାନେ ସିଓରଲି ଭାବରେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ଏହାର ମାନେ ଲାଇଭ୍, ତ ଆପଣମାନେ odisha.covid19.com ଏଇଭଳି ଭାବରେ ମେ ବି ୱେବସାଇଟ୍ଟା, ତ ଆପଣମାନେ ଯାଇକି ସେଥିରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣମାନେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କଟି ବି ଦେଇଛି, ଓଡ଼ିଶା କୋଭିଡ଼-19ର ଯେଉଁ ୱେବସାଇଟ୍ଟି। ତ ଆପଣମାନେ ଦେଖିପାରୁଥିବେ କି 5527 ହେଉଛି ଗଞ୍ଜାମର, ଖୋର୍ଦ୍ଧାରେ 1972, ଦେନ୍ କଟକରେ ଆପଣଙ୍କର 1211, ଦେନ୍ ଯାଜପୁରରେ ଯାଜପୁରରେ ଆପଣମାନଙ୍କୁ କିଛି 993। ଏଇଭଳି ଭାବରେ ଧୀରେ ଧୀରେ ଏହା କମିବାକୁ ଲାଗିଛି। ପ୍ରଥମ ଗ୍ରାଫଟି ଆପଣଙ୍କର 5527 ଦେଖେଇଛି। ଦେନ୍ ନେକ୍ସଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଅନ୍ୟ ଗୋଟେ ଜିନିଷ, ଯେଉଁଟାକି ହେଉଛି ଏଇଟା ହେଲା number of active cases in Odisha, ଯେଉଁଟାକି ଏଣ୍ଟାୟାରଲି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏହା ଏଥିରେ ଆପଣମାନେ ଦେଖୁଛନ୍ତି କି କନଫର୍ମ କେସେସ୍ କେତେ, ସରି, କନଫର୍ମ କେସେସ୍ 17,000 ଅଛି, ଆକ୍ଟିଭ୍ କେସେସ୍ 4800 ଅଛି, 12,453ଟି ମାନେ ରିକଭର ଅଲରେଡ଼ି କରିସାରିଲେଣି। ଦେନ୍ ମୁଭିଂ ଫରୱାର୍ଡ଼ କରିବା, age wise and gender wise summary ଦେଖନ୍ତୁ। ପ୍ରଥମେ ତଳେ ଦେଖନ୍ତୁ, 0ରୁ 14 ବର୍ଷ ପିଲାଙ୍କୁ କେତେ ଜଣ ବ୍ୟାପିଛନ୍ତି ଦେଖନ୍ତୁ, 10,897 ଜଣ। ରେଟ୍ଟି ହେଉଛି 41ରୁ 60। ତ ସରି, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯେଉଁ ବ୍ଲୁଟି ଦେଖୁଛନ୍ତି, ଏଇଟା 15ରୁ 40 ବର୍ଷର ଲୋକମାନଙ୍କୁ। ସେଥିପାଇଁ ଆମର କୁହାଯାଏ ନା, ବୃଦ୍ଧ ବ୍ୟକ୍ତି ଆଉ ଛୋଟ ପିଲାଙ୍କୁ ଏହାଠାରୁ ଦୂରରେ ରଖନ୍ତୁ, ମାନେ କୋଭିଡ଼-19 ହେବାର ବହୁତ ଆଶଙ୍କା ଥାଇଥାଏ। ତ ବଟ୍ ସେଇଭଳି ଭାବରେ ଏହା କମ୍ପ୍ଲିଟଲି ମିଥ୍ୟା ଟାଇପ୍ର ଆପଣ ଭାବନ୍ତୁ, ଏଇଭଳି ଫ୍ୟାକ୍ଟ ଉପରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଯେଉଁଟାକି ହେଉଛି ଏହା ହେଲା ଗୋଟେ କୋରୋନା ଭାଇରସ୍, ଏହା କେଉଁ ଜାଗାରେ ବ୍ୟାପିପାରେ। ତ ଏଥିପାଇଁ ଆପଣମାନେ ନିଜକୁ ସତର୍କ ରଖନ୍ତୁ। ପ୍ରଥମେ ଜଣାନ୍ତୁ କି 0ରୁ 14 ମାନଙ୍କ ଭିତରେ ମାତ୍ର 871ଟି, 15ରୁ 40 ବର୍ଷମାନଙ୍କୁ 10,000 ଜଣଙ୍କୁ ବ୍ୟାପିଗଲାଣି, ତ 10,897। ଦେନ୍ 41ରୁ 60 ବର୍ଷର ବ୍ୟକ୍ତିମାନଙ୍କୁ 4710 ଲୋକଙ୍କୁ ବ୍ୟାପିଛି। ଦେନ୍ ଏବଭ୍ 60 959। ଏଇଭଳି ଭାବରେ କିଛି ଆପଣଙ୍କର ଆଉଟବ୍ରେକ୍ ରହିଛି। ତ ଆପଣମାନେ ଜେଣ୍ଡର ୱାଇଜ୍ ଯଦି ଦେଖିବେ, ଉପରେ ଦେଖନ୍ତୁ, 75% ଆଉ 25%ର ଆଉଟବ୍ରେକ୍ କିଛି ରହୁଛି, ଯଦି ଆପଣମାନେ ମେଲ୍ ଫିମେଲ୍ ହିସାବରେ କାଲକୁଲେଟ୍ କରିବେ। ତ ଏହା ଗୋଟିଏ ଥିଲା କି ଯେଉଁଥିରେ କି ମୋର ଏ ଗୁଡ଼ାକ ପ୍ରଥମ ଲେଟରଟି କଟିଯାଇଛି, ସରି ଫର୍ that. Show ଏହା ପ୍ରଥମଟା ହେଉଛି ଅନୁଗୁଳ, ଯେଉଁଥିରେ କି ହେଉଛି ମାନେ କ'ଣ କି ଆପଣ ଓଡ଼ିଶାରେ କି ମାନେ ICU bed capacity କେତେ ଅଛି ଆଉ ଟୋଟାଲ୍ କାପାସିଟି କେତେ ଜଣ ରଖିପାରିବେ, ଠିକ୍ ଅଛି। ଅନୁଗୁଳରେ ଦେଖନ୍ତୁ, MCL medical college ତାଲଚେରରେ 150ଟି ଟୋଟାଲ୍ କାପାସିଟି, ICU ବେଡ଼୍ରେ ଆପଣଙ୍କର 10ଟି କାପାସିଟି। ବଲାଙ୍ଗୀରର ତାପରଟା KIIT campus hostel, ଯେଉଁଟାକି 200 କାପାସିଟି, 10ଟି ICU bed. ଦେନ୍ ଏଇଟା ହେଉଛି ବାଲେଶ୍ୱର, ବାଲେଶ୍ୱରର ଜ୍ୟୋତି ହସ୍ପିଟାଲରେ 120ଟି କାପାସିଟି ରହିବ। ଦେନ୍ ବରଗଡ଼ରେ MCH building ପଲିଟେକ୍ନୋଲୋଜି, ଯେଉଁଟା 100 100 କାପାସିଟିରେ ଆପଣଙ୍କୁ ମିଳିଯିବ ICU bed, ଗୋଟାକରେ ପଲିଟେକ୍ନିକ୍ରେ ନାହିଁ, ଆଉ ଆପଣଙ୍କ MCH ବିଲ୍ଡିଂରେ 8ଟି ମିଳିଯିବ। ଦେନ୍ ନେକ୍ସଟ ହେଉଛି ଭଦ୍ରକ, ସଲାନ୍ଦି ହସ୍ପିଟାଲ ଭଦ୍ରକ, 120ଟି କାପାସିଟି ରହିବ ଆଉ ଏଥିରୁ ICU bed ଜମାରୁ ଚାରୋଟି ମେ ବି। ହଁ, ବୌଦ୍ଧରେ ମଧ୍ୟ ସେଇଭଳି ଭାବରେ, କଟକ ଆଉ ଦେଓଗଡ଼ରେ ଆପଣଙ୍କ ସ୍କ୍ରିନ୍ରେ ଅଛି। ଦେନ୍ ଆମ ଓଡ଼ିଶାକୁ ଆସିଲା କେମିତି, ତା ବିଷୟର ପାଇଁର ମୋର ଏଇ ଭିଡ଼ିଓଟି ଥିଲା। ତ ଏଥିରେ ବହୁତ ତିନୋଟି ମିଡ଼ିୟମ୍ ଆମର ସବୁଠୁ ବଡ଼। ପ୍ରଥମେ ହେଲା ବାଇ ଏୟାର, ବାଇ ଟ୍ରେନ୍, ବା ମାନେ ବାଇ ଟ୍ରେନ୍ରେ ହିଁ ଆସନ୍ତି ଲୋକ, ଯେଉଁଟାକି ବାଇ ଏୟାର, ବାଇ ରୋଡ଼, ଆଉ ଗୋଟେ ହେଉଛି ପାସେଞ୍ଜର ଥ୍ରୋରେ। ମାନେ ମୋଷ୍ଟଲି ଆମର ତ ଏଠି ସିପ୍ କିଛି ଚାଲୁନି ନା, by air, by water or by ship and another one is by road, ଠିକ୍ ଅଛି। ତିନିଟି ମିଡ଼ିୟମ୍, ବଟ୍ ଆମର ମୋଷ୍ଟଲି ଦୁଇଟି ମିଡ଼ିୟମ୍ର କଥା ଆମେ ହେବା, କାହିଁକିନା ତୃତୀୟ ନମ୍ବରଟି ଆମର ଏଠି ହେଉନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ପ୍ୟାସେଞ୍ଜର 3227ଟି ଆସିଛନ୍ତି। 3227ରେ ଆସିଛନ୍ତି କେଉଁ କେଉଁ ଅନ୍ୟ ଆମର କ'ଣ ନା କଣ୍ଟ୍ରିରୁ ଆସୁଛନ୍ତି। ପ୍ରଥମେ ଆସୁଛି UAE, ଯେଉଁଠି ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଉଁଟାକି ହେଉଛି ଆପଣଙ୍କ ଦୁବାଇ କୁହାଯାଇଥାଏ, ସେଇ ଜାଗାରୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ 1293। ଆପଣମାନେ ବି ଜାଣିଛନ୍ତି ଦୁବାଇ କେଉଁ ଭଳିଆ ଜାଗା ଆଉ କ'ଣ ପାଇଁ ଏହା ଫେମସ୍। ତ କୁଏତ ଆପଣମାନେ ଦେଖିପାରୁଥିବେ କି କୁଏତର ଏଇ ସ୍କ୍ରିନ୍ରେ, ଯେଉଁଟାକି ହେଉଛି 314। ସାଉଦି ଆରବିକରୁ ଆପଣମାନଙ୍କ ରେଡ୍ ଡଟ୍ଟି, ଯେଉଁଟାକି 275। ଦେନ୍ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରୁ 222 ଜଣ ଆସିଛନ୍ତି। ଓମାନରୁ ଆସିଛନ୍ତି 176। ଆଉ ଯେଉଁ ରେଷ୍ଟ ଅଫ୍ the countries ଅଛି, ତ ତାହା ମଧ୍ୟରୁ 947 ଜଣ ଆସିଛନ୍ତି। ମାନେ କହିବା ଅନୁଯାୟୀ ଲାଷ୍ଟ ଅପଡେଟେଡ଼ ଅନ୍ 7 ଜୁଲାଇରେ ଏହା ଅପଡେଟ୍ ହେଇଥିଲା। ଏହା ହେଉଛି, ଏହା ମଧ୍ୟ କୋଭିଡ଼-19ର ଓଡ଼ିଶାର ଷ୍ଟେଟ୍ ଡ୍ୟାସବୋର୍ଡ଼, ଠିକ୍ ଅଛି। ଏଇଥିରୁ ହିଁ ଏହା ଆସିଛି। ବାଇ ଏୟାରରେ ଏତେ ଲୋକ ଆସିଛନ୍ତି, ବାଇ ଟ୍ରେନ୍ ଯଦି ଆସିବେ ତେବେ ସିଓରଲି ଭାବରେ ତ କୋଭିଡ଼-19ର ମାନେ ଯେଉଁ ମାନେ ଏହା ଭାଇରସଟା ଅଛି, ସେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ ବ୍ୟାପିଗଲେ ବହୁତ କିଛି ଅସୁବିଧା ହୋଇଛି। ତ ଏହା ରୋଡ଼ର ମାନେ ଆପଣଙ୍କୁ ଦେଖାଉଛି କି ରୋଡ଼ର ଆପଣଙ୍କର କେମିତି କେମିତି ବ୍ୟାପିଥିଲା, ରୋଡ଼ରେ କେମିତି ଲୋକ ଆସିଛନ୍ତି। ପ୍ରଥମେ ଦେଖନ୍ତୁ କି କେଉଁ କେଉଁ ଜାଗାରୁ କେତେ ଲୋକ ଆସିଛନ୍ତି। ତାମିଲନାଡ଼ୁରୁ 54,855, ୱେଷ୍ଟବେଙ୍ଗଲରୁ 25,153। ଦେନ୍ ଆପଣମାନେ ଦେଖିପାରୁଥିବେ କି ତେଲେଙ୍ଗାନାରୁ ଆପଣଙ୍କର ଆସିଛନ୍ତି ଏଠି ଲୋକ 22,000।
228। ଏଇଭଳି ଭାବରେ ଆପଣଙ୍କର ବହୁତ ସାରା ଜାଗା ଅଛି, ଠିକ୍ ଅଛି। ତ ଆପଣମାନେ ଏଥିରେ ଲୋକେସନ୍ ବି ଦେଖିପାରିବେ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର। ଦେନ୍ MAରୁ ଆପଣମାନେ ଏଇଭଳି ଭାବରେ ଜାଗା, ବହୁତ କିଛି ଜାଗା ୱେଷ୍ଟବେଙ୍ଗଲରୁ ଖୋର୍ଦ୍ଧାକୁ ଆସିଛନ୍ତି, ଭୁବନେଶ୍ୱରକୁ ଆସିଛନ୍ତି, ଭଦ୍ରକ ବି ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି, ଯାଜପୁର ଆସିଛନ୍ତି, କଟକ। ଫାଷ୍ଟ ଥ୍ରୀ ନେମ୍ ମାନେ ଲେଟର୍ ଏଥିରେ ହିଁ ଲେଖା ହେଇଛି। GAN ମାନେ ଗଞ୍ଜାମ, BHA ମାନେ ଭଦ୍ରକ। ଆଉ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି JAJ ହେଉଛି ଯାଜପୁର, CUT ମତଲବ କଟକ, KAL ମାନେ କଳାହାଣ୍ଡି, ଠିକ୍ ଅଛି। SUN Sundargarh ହିସାବରେ ଆମେ ନେଇଥାଉ। ତ ଏଇଭଳି ଭାବରେ ବହୁତ ସାରା ଡାଟା ଆପଣଙ୍କ ସ୍କ୍ରିନ୍ରେ ମିଳୁଥିବ, ଆପଣମାନେ ସିଓରଲି ଭାବରେ ଚେକ୍ ଦେଖିପାରିବେ। ତ ବାୟ ରୋଡ଼ ପାସେଞ୍ଜର ଆପଣଙ୍କର କେତେ ଆସିଛନ୍ତି, ଏଇଭଳି ଭାବରେ ବହୁତ କିଛି ଡାଟା ଆପଣଙ୍କୁ ମିଳିଯାଉଛି। ମୁଁ ଦେଖେଇଛି, ଗଞ୍ଜାମକୁ ଆସିଛନ୍ତି ବହୁତ ଲୋକ, ଯେଉଁଟାକି ହେଉଛି 22,796। ଏଇଥିପାଇଁ ହିଁ ଗଞ୍ଜାମର କୋଭିଡ଼-19ର କେସେସ୍ ସବୁଠାରୁ ଅଧିକା ଓଡ଼ିଶାରେ। ତ ମେନ୍ ରିଜନ୍ ହେଉଛି, ଏବେ ଆପଣ ମାନେ ବି ଜାଣିଥିବେ କି ଏହା ଏପର୍ଯ୍ୟନ୍ତ ଆମେ ସକ୍ସିଡ୍ କମ୍ପ୍ଲିଟଲି ହେଇନାହାନ୍ତି। Maybe it will take one month to 2 month to succeed to completely provide the vaccine for the COVID-19. ତ କୋଭିଡ଼-19 ଭ୍ୟାକ୍ସିନ୍ ୟାକୁ ବାହାର କରିଦେବାକୁ ଯାଉଛନ୍ତି, ଏଥିପାଇଁ ବହୁତ ବଡ଼ ଖୁଲାସା। ଆଉ ଏଥିପାଇଁ ନରେନ୍ଦ୍ର ମୋଦି ବହୁତ ଲୋକଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି in the form of software industry and as well as manufacturing industry and other industries also. Then ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ। ତ thank you so much for watching till the end. ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ସିଓରଲି ଭାବରେ ଯାଇକି ଯେମିତି ସବସ୍କ୍ରାଇବ୍ କରନ୍ତୁ ତଳେ ଥିବା ରେଡ଼୍ ଡଟ୍କୁ ଦେଇକି। ଓକେ, thank you, ଜୟ ଜଗନ୍ନାଥ ଏ ଭିଡ଼ିଓକୁ ଦେଖିବା ପାଇଁ।